ଆମର୍ ଧାନ୍ ଆନିଛୁଁ, ଇଟା ଭିତରେ ରଖା ହେଲାନ ଧାନଟା। ଆଉ ଭିତରକେ ଗଲେ ସବୁ ଦେଖାବି କେନ୍ତା କେନ୍ତା ଅଛି ଭିତରେ ଯେ। ଇ ଜାଗାରେ ଧାନର ମଞ୍ଜିକେ ଖାଲି ରଖସନ୍, ମାନେ ମଞ୍ଜି କରାହେବାର୍ ଲାଗି ଧାନଟାକେ ଦେସୁଁ। ଏଟା ପ୍ୟାକ୍ କରାହେଇଛେ, ଏଇଟା ଧାନ ପ୍ରୋସେସିଂ ହେଇକିରି, ମାନେ ଏଇଟା ସବୁ ଫିଲ୍ଟର କରାହେଇଛେ, ଧାନଟା ସଫା କରାହେଇଛେ। ଏଟା ଆମର ଗାଡ଼ି ଏ। ଆଉ ଭିତରେ ଏଇଟା ଯାହା ସବୁ ବସ୍ତା ଅଛି, ଏଇଟା ଫିଲ୍ଟର କରା ହେଇ ସରିଲାନ ଏଇଟା। ଆଉ ଇ ବୋରା ଗିରା ଯେନ୍ ଦିଶୁଛେ, ଏଇଟା ଫିଲ୍ଟର ନିଆ ହୁଏ, ଏଇଟା ହେବା ବାକି ଅଛେ। ଏଇଟା ଧାନର ଟ୍ୟାଙ୍କ ଏଇଟା। ଏଇଟା ଲାଷ୍ଟରେ ଇନେ ଷ୍ଟୋର ହେଇକିରି ରହେସି, ଇନେ ପ୍ୟାକ୍ ହେସି ଇ ଜାଗାରେ। ଇନେ ଓଜନ କରାହେସି। ଗୁଟେ ଗୁଟେ ବୋରାରେ 20 କିଲୋ, 20 କେଜି ଆଏସି। ଇଟା ବି ଗୁଟେ ମାନେ ମଣ୍ଡି ଟାଇପର ଏ ଯେ ଇ ଜାଗାରେ ଖାଲି ମାନେ ଇନୁ ଯେ ଧାନ ନେଇଥିସି ସେ ହିଁ ଧାନ ଦେଇ ପାରସି ଇ ଜାଗାରେ। ଆଉ ଖାଲି ମଞ୍ଜି ନ ହେସି ଧାନଟା। ମାନେ ନେକ୍ସଟ ଇୟରରେ ଫେର୍ ଚାଷୀ ନେବେ ହେଲେ ଇ ଜାଗାରୁ ନେସନ୍। ଖାଲି ମଞ୍ଜି ସବୁ ସଫା ଧାନଟା ଥିସି। ଆଉ ମଣ୍ଡିରେ ହେଲେ ତ ଟିକେ ଅଲଗା ଥିଲେ ବି ଧାନଟା ନେଇଯିସନ୍। ଆଉ ଇ ଜାଗାରେ ଟିକେ ମଇଲା ଥିବା ଧାନଟା କି କଲା କଲା ହେଇଯାଇଥିବା ହେଲେ ନି ନିଅନ୍ତ। ଏଟା ସବୁ ଫିଲ୍ଟର କରାହେଇଛେ ଧାନେ। ଆଉ ଆମର୍ ଦୁଇ ଟ୍ରିପ୍ ଧାନ ଅନା ହେଇଥିଲା ଆଏଜ୍ ନ। ଗୁଟେଟା ଏ ଭିତର ଆଡ଼େ ରଖଲା ହେଇଛେ, ସେଟା ହେଟା ଦିଶୁଛେ ଏଟା ଆମରେ। ଆଉ ଅଧାଟା ଆଏଜ୍ କରାହେବା, ପ୍ରୋସେସିଂ କରାହେବା, ଏଟା ଫିଲ୍ଟର ହେବା। ଏଟା ଭିତରେ ସବୁ ଧାନ ଗିରା ଅଛେ। ଆଉ ଯେନ୍ ହଳଦିଆ ହଳଦିଆ ଦିଶୁଛେ ବସ୍ତା ଗିରା, ୟେଲୋ କଲରର ଗିରା, ଏଟା ଫିଲ୍ଟର ହେଇ ସରିଲାନ, ଏଟା ପ୍ୟାକିଂ ହେଇଯାଇଛେ ଏଗିରା ସବୁ। ଗୁଟେ ଗୁଟେ ବୋରାରେ 20 କିଲୋ ଲେଖା ରହେସି। ଏଟା ଆମର ଗାଡ଼ି ଏ। ଏଟା ବାହାର ସାଇଡ୍ ଏ। ଏଟା ଭିତରେ ସବୁ ଷ୍ଟୋର କରିକିରି ରଖିଛନ୍ ଧାନ ଗିରା। ଆଜ୍ ଖଣ୍ଡଗିରି ଧାନଟା ହେବାର ଅଛି ପ୍ରୋସେସିଂ। ହେଲେ ଆମରଟା ଖଣ୍ଡଗିରି ଆସିଛେ, ଆଉ ଗୁଟେ ଧାନ ବି ଆସିଛେ, ସେଟା ଅଲଗା ଦିନ ହେବା, ଆଜ୍ ନି ହୁଏ। ଏଟା ଷ୍ଟାର୍ଟ ହେଇଗଲାନ ଆମର ଧାନ। ଇ ଜାଗାରେ ଭରା ହେସି ଧାନଟା ତଲେ। ଏଟା ଧାନ ଭରୁଛନ୍। ଆଉ ଇନୁ ବେଲ୍ଟ ଲାଗିଛେ, ଉପରକେ ଯିସି ଧାନଟା। ଇନୁ ଉପରକେ ଯିସି। ଆଉ ଫିଲ୍ଟର ହେସି, ଏଇଟା ପହେଲା ଫିଲ୍ଟର ଏଇଟା ଫାଷ୍ଟ। ତାନେ ଇ ଫିଲ୍ଟର ନୁ ସେ ଫିଲ୍ଟର ନେକେ ଯିସି, ଆଉ ଥରେ ସଫା ହେସି। ଆଉ ଇନେ ଯେନ୍ ବସ୍ତା ଗିରା ଅଛି, ଏଠି ପଡ଼ସି ଧାନଟା, ମାନେ ମଇଲା ଗିରା। ଇନେ ଭରା ହଉଛେ ଧାନ। ଏଟା ଯେତ୍କି ବି ହଳଦିଆ ବସ୍ତା ଅଛି, ସବୁ ଏଟା ଫିଲ୍ଟର କରାହେଇଛେ, ସବୁ ସଫା ଧାନ। ଏଟା ମଞ୍ଜି ଲାଗି ମାନେ ପୁରା ତିଆର ହେଇଯାଇଛେ। ଇ ଜାଗାରେ ଫାଷ୍ଟ ଫିଲ୍ଟର ହଉଛେ, ତାନୁ ଫେର୍ ଯାଉଛେ ସେଟା ଉପରକେ। ଦୁଇଟା ଫିଲ୍ଟର ଲାଗିଛେ, ଏଟା ଫାଷ୍ଟ ଫିଲ୍ଟର ହେ, ଆଉ ଇଦି ଅଛେ ଏଟା ସେକେଣ୍ଡ ଫିଲ୍ଟର ହେ। ସେ ଜାଗାରେ ସଫା ହେସି, ଆଉ ଯେନ୍ଟା ବାକି ରହିଯାଇସି ଆଉ ଗୁଟେ ଜାଗାରେ ସଫା ହେସି।
ଆଉ ଇଟା ବାହାରେ ଇଟା କାହା ନାଁରେ ଯିବା ଧାନଟା ଯେ ତାଙ୍କର ନାଁ ଲେଖୁଛନ୍, କେନ୍ ଡେଟ୍ରେ ଯିବା ଡେଟ୍ ଲେଖୁଛନ୍ ବସ୍ତାରେ। ଆମରଟା ବାପାର ନାଁରେ ଯିସି, ମୋର୍ ବାପାର ନାଁରେ ଯିସି। ଅଧା ହେଇ ସରିଗଲାନ, ଆଉ କିଛି ବାକି ଅଛି, ବେଶୀ ବାକି ନିନ। ଆଉ ଆମରଟା ଫାଷ୍ଟ କରୁଛନ୍, ପହେଲା ନ କରୁଛନ୍। ଆଉ ଇଠାନେ ଆନଲେ ପ୍ଲାଷ୍ଟିକ୍ ବସ୍ତାରେ ଆନଲେ ବି ମାନେ ସୁବିଧା ହେସି, ଆଉ ସୂତା ବସ୍ତାରେ ଆନଲେ ବି ହେବା ଯେ ପ୍ଲାଷ୍ଟିକ୍ ବସ୍ତାଟା ଟିକେ ସୁବିଧା ହେସି, ତାହାକେ ବି ଲଗାବାର୍ ଲାଗି ଟିକେ ଭଲ୍ ହେ। ଟିକେ ହାଲକା ହାଲକା ରହେସି, ଭଲ୍ କରି ଢାଲି ପାରସନ୍ ମାନେ। ଆଉ ବଡ଼ ବଡ଼ ବସ୍ତା ହେଇଗଲେ ଟିକେ ଢାଲବାର୍ ଲାଗି ପ୍ରୋବ୍ଲେମ୍ ହେସି, ଛୋଟିଆ ଛୋଟିଆ ବସ୍ତା ହେଲେ ଠିକ୍ ହେ। ସେ ବୋରା ଗିରା ମାନେ ବସ୍ତା ଗିରା ଖାଲି ହେଇଗଲେ ଫେର୍ ଏଇଟା ଘର୍ ନେଇକରି ପଲାମୁ। ଆଉ ଯେତ୍କି ବି ମଇଲା ଧାନଟା ବାହାରିଥିବା, ପୋଲଟା ତାର୍ ଡଷ୍ଟ ଯେତ୍କି ଥିବା, ସେତି ବି ଧାନ କିଛି କିଛି ଯିସି ମାନେ। ଆଉ ଯେନ୍ଟା ସଫା ଧାନଟା ସେଟା ତ କ୍ଲିନ୍ ହେଇଯିସି। ଆଉ ବାକି ଯେନ୍ ଡଷ୍ଟ ଫଷ୍ଟ ଥିସି, ପୁଆଲ ଥିସି, ଏମାନେ ସବୁ ସାଇଡ଼୍ ହେଇଯିସି। ଇ ସାଇଡ଼୍ରେ ଯେନ୍ ବସ୍ତା ଲଗା ହେଇଛେ ସେଠି ପଡ଼୍ସି। ଇନେ ତିନିଟା ଲଗା ହେଇଛେ, ସେ ସାଇଡ଼୍ରେ ତିନିଟା ଲଗା ହେଇଛେ। ଏଇଟା ଫାଷ୍ଟ ଫିଲ୍ଟର। ପହଲାଟା ଏଇଟା। ଇ ଜାଗାରେ ପ୍ୟାକ୍ ହେସି। ଏଟାର ଉପରେ ଅଛି ଟ୍ୟାଙ୍କଟା। ଏନେ ଓଜନ କରାହେବା ଗୋଟେ ଗୋଟେ ବୋରାରେ 20 କେଜି ଲେଖା। ଏଟା ରେଡି ହେଇଗଲା ଏଛେନ୍। ଏଟା ଫେର୍ ମାନେ କେନ୍ତା ଧାନ ଅଛି ଏଟା ଚେକିଂ କରବା ଲାଗି ଫେର୍ ଆଏସନ୍, ଚେକ୍ ହେସି ଧାନଟା। ଏଟା ଆମର ଧାନ ପ୍ୟାକ୍ କରାହଉଛି। ଆଉ ମଣ୍ଡିରେ ଟିକେ ଦାମଟା କମ୍ ମିଲସି, ଆଉ ଇ ଜାଗାରେ ଟିକେ ଅଧିକା ମିଲସି। ଯେ ଧାନଟା ବି ଭଲ୍ ଟିକେ ସଫା ଥିବାର୍ କଥା, ଭିଜା ଭୁଜି ନି ହେଇଥିବାର୍ କଥା, ଶୁଖା ଥିବାର୍ କଥା, ହେନ୍ତା ଧାନଟାକେ ନେସନ୍ ଇନେ। କାଏଁଯେ କି ଇଟା ମଞ୍ଜି ହେସି ନା, ଆଉ ଧାନଟା ଯଦି ଭିଜି ଯାଇଥିବା, କିଛି ବେକାର ହେଇଯାଇଥିବା ହେଲେ ସେଟା ମଞ୍ଜି ହେଇ ନି ପାରେ।
ଆମର୍ ଆଉ ଗୁଟେ ବି ଧାନ୍ ଆସିଛେ, ଅଛେ, ଏଇ ଜାଗାରେ ଭିତରେ ଅଛେ, ରଖା ହେଇଛେ ଯେ ସେଟା 2-4 ଦିନ ପରେ ହେବା। ଏଟା ଟିକେ କମ୍ ଥିଲା। ଆମର୍ ହିସାବ ଥି 200 ପ୍ୟାକେଟ୍ ହେବାର୍ କଥା ଯେ, ଦେଖମା କେତେ ହେବା ଯେ। ଗୋଟେ ଗୋଟେ ବସ୍ତାରେ 20 କେଜି ଲେଖା ଦଉଛନ୍। ଏଇଟା ଆମର୍ ଧାନ୍। ଏଟା ଟାଙ୍କି ଲାଷ୍ଟରେ ଇନୁ ପ୍ୟାକ୍ କରାଯାଇସି। ଟାଙ୍କିରେ ରହିସି ସବୁ, ସେନୁ ପ୍ୟାକ୍ କରସନ୍। ଓଡ଼ିଶା ରାଜ୍ୟ ବିହନ ନିଗମ।